ବର୍ତ୍ତମାନ ପହଞ୍ଚିଛୁ ସାର୍ତୁଲ ପଞ୍ଚାୟତର ଆର୍କି ମହା ବିଦ୍ୟାଳୟ କେନ୍ଦ୍ରରେ, ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ଯାହାକି ଗାଁ କମିଟି ଗୃହରେ। ଯାହା ଆମେ ଦେଖିବାକୁ ପାଇଲୁ, ଏଇଠି ଆମେ ପହଞ୍ଚିଲୁ 9:30 ବେଳକୁ, କିନ୍ତୁ ଶିକ୍ଷକ 9:10 ବେଳକୁ ପିଲାମାନଙ୍କୁ ଖାଇବାକୁ ଦେଇକରି ଛୁଟି କରିକିରି ଯାଇଥିବା ଅଭିଯୋଗ ଆସୁଛି ଯେ କେଉଁଭଳି ଏଇଭଳି ଶିକ୍ଷାର ବ୍ୟବସ୍ଥା ହେଉଛି, ଯାହାରି ଫଳରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ କେଉଁଭଳି ଆଗରେ ମାନେ ଆଗାମୀକୁ ଗଢ଼ାଯିବ, ସେଇଟା କହିବାକୁ ମାନେ ବାକି ରହୁଛି। ତ ଆମେ ଏତେବେଳେ କହୁଛୁ ସଙ୍ଗୀନ ଅଭିଯୋଗ ଯେ ଏଇଭଳି ପାଠ ପଢ଼ାଇବାକୁ ଦୁଇ ଜଣ ଶିକ୍ଷକ ଆସୁଛନ୍ତି ସତ, କିନ୍ତୁ ଦଶହରା ଛୁଟି ଠାରୁ ଗୋଟିଏ ଶିକ୍ଷକ କେବଳ ସାହାଣୀ ସାର୍ ଆସୁଛନ୍ତି ଏବଂ ଆଉ ଜଣେ ଶିକ୍ଷକ ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ତାହା ମଧ୍ୟ ପିଲାମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ସହିତ ଅଭିଭାବକ ମଧ୍ୟ ଅଭିଯୋଗ ରଖିଛନ୍ତି। କିନ୍ତୁ ଆସିଲେ ଦୁଃଖର ବିଷୟ, ଖାଇବାକୁ ଦେଇ ଦେଇକି ଖାଲି ହେଲେ ପିଲାଙ୍କର ଶିକ୍ଷାର ବିସ୍ତାର ହେବ ତାହା ଅସମ୍ଭବ।
କୋଟଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ସାର୍ତୁଳା ପଞ୍ଚାୟତର ଆକିର ମହାବିଦ୍ୟାଳୟରେ ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନ। 40 ବିଦ୍ୟାର୍ଥୀଙ୍କୁ ନେଇ ଦୁଇ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ସରକାର। ହେଲେ ଆକିର ମାହାରେ ପିଲାଙ୍କ ପାଠ ପଢ଼ିବାକୁ ନାହିଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୃହ କି କୌଣସି ମୌଳିକ ସୁବିଧା। ପାଠପଢ଼ା ଚାଲିଛି ଗାଁ କମିଟି ଗୃହରେ। ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ସହକାରୀ ଶିକ୍ଷକରେ ନିୟୋଜିତ ହୋଇଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ଦେବାନନ୍ଦ ସାହାଣୀ ଶନିବାର ଦିନ ଆକିର ମହାବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ରନ୍ଧା ଖାଦ୍ୟ ଦେଇ ଶିକ୍ଷାଦାନ ସମୟ ପୂର୍ବରୁ ସ୍କୁଲ ବନ୍ଦ କରି ଚାଲି ଆସିଥିବା ବେଳେ ଅନ୍ୟମାନେ ସହକାରୀ ଶିକ୍ଷକ ଗୋବର୍ଦ୍ଧନ ବିଶ୍ୱାଳ ଦଶହରା ଛୁଟିରେ ଯାଇ ଆଉ ଫେରି ନାହାନ୍ତି। ଅନ୍ୟପଟେ ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ ନିୟମିତ ଶିକ୍ଷକମାନେ ଶିକ୍ଷାଦାନ ପରିବର୍ତ୍ତେ ଶୋଇପଡ଼ୁଛନ୍ତି ଆଉ ଅଭିଯୋଗ କଲେ ପିଲାଙ୍କୁ ମୂର୍ଖ କହି ଗାଳିଗୁଲଜ କରନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ଶ୍ରେଣୀ ଗୃହ ନଥିବା କହି ନିଜର ଦାୟିତ୍ୱହୀନତାକୁ ଏଡ଼ାଇ ଯାଇଥିଲେ ହେଁ ନିୟମିତ ବିଦ୍ୟାଳୟ ପରିଚାଳନା ପାଣ୍ଠି ଓ ଆନୁଷଙ୍ଗିକ ପାଣ୍ଠିକୁ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ତେଣୁ ବିଦ୍ୟାର୍ଥୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଉତ୍ତମ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କୋଠା ଏବଂ ଦାୟିତ୍ୱବାନ ସମ୍ପନ୍ନ ଶିକ୍ଷକ ଦିଆଗଲେ ଉପକୃତ ହୋଇପାରିବେ। ଏନେଇ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ କେତେ ଜଣ ଶିକ୍ଷକ ସେଠି କାର୍ଯ୍ୟ?
ଦୁଇ ଜଣ ଅଛୁ, ଦୁଇ ଜଣ।
ଆଉ ଜଣଙ୍କ ନାଁ କ'ଣ?
ଆଉ ଗୋବର୍ଦ୍ଧନ ବିଶ୍ୱାଳ।
ଆପଣ ନିୟମିତ ଯିବା ଆସିବା କରୁଛନ୍ତି ସ୍କୁଲକୁ?
ମୁଁ କୋଟଗଡ଼ ଯିବା ଆସିବା କରେ।
ସ୍କୁଲରେ ଆଜି ଉପସ୍ଥିତ ନଥିଲେ ବୋଲି ଅଭିଯୋଗ ହୋଇଛି, ଆଉ ଆପଣମାନେ ଶିକ୍ଷା ସମୟରେ ଶୋଉଛନ୍ତି ସ୍କୁଲରେ, ଏଭଳିଆ କିଛି ଅଭିଯୋଗ ଆସିଛି।
ନାଇଁ।
କ'ଣ କହିବେ ତା ଉପରେ? ହଁ।
ସେ ଉପରେ ବୋଲେ କ'ଣ ହେଉଛି ବୋଲେ, ଆମର ସେଇଠି ଘର ଦ୍ୱାର କିଛି ନାହିଁ। ମାନେ ଅଙ୍ଗନବାଡ଼ିରେ ସ୍କୁଲ ଘରଟା ଚାଲୁଥିଲା, ବର୍ତ୍ତମାନ ସେଇଟା ମଧ୍ୟ ବନ୍ଦ କରାହେଲା। ଏ ଗୋଟେ ଗାଁର ଗୋଟେ ଜନବିକାଶ ଘର ଦେଇଛନ୍ତି, ସେଠି ମାସେ ହେଲା ସେଠି ଚାଲିଛି। ଆଜିର ହେଉଛି, ମୁଁ ଯାଇଥିଲି ସ୍କୁଲ 9:15ରେ, ରୋଷେଇ ସରିନଥିଲା। ମୁଁ ରୋଷେଇ ବାଲାକୁ କହିକରି, ପିଲାମାନଙ୍କୁ କହିକରି ମୁଁ ସେ ଉଷୁର୍ମା ଶିକ୍ଷକମାନଙ୍କ ପାଖକୁ ଟିକେ ଯାଇଥିଲି। କାଲିର ପ୍ରୋଗ୍ରାମ୍ ଅଛି ଆମର, ସେଥିପାଇଁ ମୁଁ ଟିକେ ଯାଇଥିଲି। ସେପଟୁ ଆଇଲା ବେଳେ ଆପଣମାନେ ସେପଟେ ଯାଇଛନ୍ତି, ମୋତେ ଦେଖିନାହାନ୍ତି।
ତ ଆଉ ଜଣେ ଶିକ୍ଷକ ବି ଉପସ୍ଥିତ ରହିବା କଥା। ସେ ଶିକ୍ଷକ
ସେ ଶିକ୍ଷକ କାଲି ସ୍କୁଲ ଖୋଲା, ସେ ଆସିନାହାନ୍ତି, ବର୍ତ୍ତମାନ ଆଜି ଆସି ପହଞ୍ଚିବେ।
ସେ ତ ଆଉ ଡ୍ୟୁଟି କରିପାରିବେନି ନା, ସେ ତ ଛୁଟିରେ ଅଛନ୍ତି।
2 ଦିନ ଛୁଟି ରହିଲେଣି।
2 ଦିନ ଛୁଟି ହେଲାଣି ତାଙ୍କର।
ସେ କ'ଣ ଆବସେଣ୍ଟ ପକେଇଛନ୍ତି ଆପଣ?
ଆବସେଣ୍ଟ ପଡ଼ିଛି।
ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଅଭିଯୋଗକାରୀ ଓ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଏଇଠି କ'ଣ ସାର୍ ମାନେ ଡେଲି ଆସୁଛନ୍ତି?
ନାଇଁ।
ଆଉ କେଉଁ ସାର୍? ଆଜି କେତେଟା ସାର୍ ଆସିଥିଲେ?
ଗୋଟେ ସାର୍।
ହଁ, କେତେବେଳେ କ୍ଲାସ୍ ଛୁଟି ହେଲା?
9ଟାରେ।
9ଟାରେ ଛୁଟି ହେଇଗଲା। ଆଉ କ'ଣ ସବୁ ପଢ଼େଇଲେ?
କିଛି ନାହିଁ।
କିଛି ପଢ଼ଉନାହାନ୍ତି?
ଖାଇବା ମିଡ୍ ଡେ ମିଲ୍ ଦେଇ ଦେଇକି ଛାଡ଼ିଦେଲେ।
ହଁ, ଆଉ ଜଣେ ସାର୍ କେତେ ଦିନ ହେଲା ଆସିନାହାନ୍ତି?
ଛୁଟିରେ ଆସିନାହାନ୍ତି।
ଆସିନାହାନ୍ତି। ସବୁଦିନ ଭଲ ପାଠ ପଢ଼ଉଛନ୍ତି?
ନା।
ଆଉ ଶୋଉଛନ୍ତି। କ'ଣ ତମେ ସେ ପାଠ କେମିତି ପଢ଼ୁଛ? କ'ଣ କିଛି ପଢ଼ୁନ? ତ ସରକାରକୁ କ'ଣ କହିବ?
କ'ଣ ଦାବି ରଖିବ ଝିଅ?
ଭଲ ପାଠ ପଢ଼ିବୁ ବୋଲି। ଭଲ ପାଠ ପଢ଼।
ଭଲ ଶିକ୍ଷକ ଆସନ୍ତୁ, ଭଲ ପାଠ ପଢ଼ିବୁ ନା?
ଜଣେ।
କେଉଁ ସାର୍ ଆସିଥିଲେ?
ଚାହାଣୀ।
ଚାହାଣୀ ସାର୍। ଓହୋ, ଆଉ ଗୋଟେ ସାର୍?
ଆସିନାହାନ୍ତି।
କେବେଠାରୁ ଆସିନାହାନ୍ତି?
କାଲିରୁ।
ଆଉ ଏଠି ଭଲ ପାଠ ପଢ଼ା ହେଉଛି? ଭଲ ପାଠ ପଢ଼ା ହେଉଛି?
ନା।
ଆଉ ଆଜି କେତେଟାରେ ସ୍କୁଲ ଛୁଟି ହେଲା?
9ଟାରେ।
9ଟାରେ ସ୍କୁଲ ଛୁଟି ହେଲା। ଓହୋ, ତମକୁ ସବୁ ଖାଇବାକୁ ଦେଇଛନ୍ତି? କ'ଣ ଖାଇବାକୁ ଦେଲେ?
ଭାତ, ଅଣ୍ଡା, ଡାଲି।
ତମ ସ୍କୁଲରେ କେତେ ପିଲା ଅଛନ୍ତି?
କେତେ ଜଣ ହବ ତମେ?
ଜାଣିଛ ସେଟା?
ଜାଣିନ?
ନାଇଁ ଆଜ୍ଞା, ଜାଣିନାହାନ୍ତି।
ଏ ଯେଉଁ ତମର ସ୍କୁଲ ଅଛି, ସ୍କୁଲରେ କେତେ ଜଣ ଶିକ୍ଷକ ରହୁଛନ୍ତି?
2 ଜଣ ରହୁଛନ୍ତି ସାର୍। ଜଣେ ଛୁଟି ଗଲା ତ ଯାଇଛି, ଆସିନି। ଆଉ କାଲି ଯାଇଥିଲା କି? କାଲି ନାଇଁ, ଇଏ ଆଜି ଆଇଥିଲା ସାର୍, କାଲି ଆଇଥିଲା। କାଲିଠୁ ଜଣେ ଏକା ଆଉଛି।
ଆଜି କେତେବେଳେ ସ୍କୁଲ ଛୁଟି ହେଲା?
ଆଜି 9:10ରେ।
ଓହୋ, ଟାଇମ୍ ନ ହେଇକି ଛୁଟି ହେଇଗଲା?
10ଟାରେ ଛୁଟି ହେବା କଥା, 9:10ରେ ଛୁଟି।
11ଟା ଅଧେ, ସରକାରୀ ନିୟମ ତ 11ଟା ଅଧେ।
11ଟା ଅଧେ।
ଆଜି 9:10ରେ ଛୁଟି କରିକି ପଳେଇଲା।
ପିଲାମାନଙ୍କୁ ଭଲ ପାଠ ପଢ଼ା ହେଉଛି?
କୁଆଡ଼େ ପାଠ ପଢ଼ା ହେଉଛି ଆଜ୍ଞା? ଆସୁଛନ୍ତି ତ ଟେବୁଲରେ ଶୋଇ ପଡ଼ୁଛନ୍ତି ପିଲାମାନେ, ତାଙ୍କ ଇଚ୍ଛାରେ ସେମାନେ ରହୁଛନ୍ତି।
ପିଲା କିଏ ଜଗିବାର ନାହିଁ, କିଛି ନାହିଁ।
ପିଲାମାନଙ୍କୁ ଟିକେ କିଛି ପଦକ୍ଷେପ ନେଉନାହାନ୍ତି।
ହେଲେ କ'ଣ?
ଗଲେ ଖେଳିଲେ ଖେଳିଲେ।
ହେଲେ କ'ଣ ତମେ ସରକାରକୁ କ'ଣ କହିବ?
ଆଉ କ'ଣ କହିବ? କେମିତି ଆଜ୍ଞା କହିବୁ ଆମେ?
ହଁ, ଦାବି କ'ଣ ରଖିବ?
ଦାବି କ'ଣ ରଖିବ?
ସାର୍ମାନଙ୍କ ପ୍ରତି କ'ଣ ରଖିବ ଦାବି?
ଭଲ ପାଠ ପଢ଼ା ହଉ, ଭଲ ଶିକ୍ଷକ ରୁହନ୍ତୁ।
ପାଠ ପଢ଼ା ହଉନି।
ଭଲ ଶିକ୍ଷକ ରୁହନ୍ତୁ।
ମାନେ ଆଇଲେ ଟେବୁଲରେ ପିଲାମାନଙ୍କୁ ବସାଇ ଦେଇକି ଟେବୁଲରେ ଶୋଇ ପଡ଼ୁଛନ୍ତି ବୋଲି କହିବୁ, ଆଉ କ'ଣ କହିବୁ?
6ଟାରେ ଖୋଲା ହେଲା, ତାପରେ ସାର୍ ମୋତେ 9ଟାରେ ମୋତେ ଯାଇଛି।
9ଟାରେ?
9ଟା ବେଳକୁ ପଳେଇଲେ।
କେତେ ଜଣ ଟିଚର ଅଛନ୍ତି?
ଟିଚର 2 ଜଣ ଅଛନ୍ତି।
କେତେ ଜଣ ଆସିଥିଲେ?
ଜଣେ ସାର୍ ଆସିଥିଲା ହେଡ଼୍ ମାଷ୍ଟର, ଆଉ ଜଣେ ସାର୍ ଆସିଷ୍ଟାଣ୍ଟ ମାଷ୍ଟର ଆସିନଥିଲେ।
ଆଉ ସେ ଯେଉଁ ଆସିଷ୍ଟାଣ୍ଟ ମାଷ୍ଟର ଆସିନଥିଲେ, ସେ କ'ଣ କାଲି ହେଲେ ଆସିନଥିଲେ?
କାଲି ବି ନାହିଁ, ଆଜି ବି ନାହିଁ।
ଓହୋ, ସେ ଏମିତି କେବେଠୁ ଆସିନାହାନ୍ତି?
ନାଇଁ, କାଲି ଛୁଟି ଗଲାଠୁ ତ ଆସିନାହିଁ ଆଉ।
ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଏବଂ ଶିକ୍ଷା ଅଧିକାରୀଙ୍କ ପାଖରେ ନିବେଦନ ରଖୁଛୁ କି ତାକୁ ତଦାରଖ କରି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ପିଲାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ ତାହା ରଖିବାର। କୋଟଗଡ଼ରୁ ରସାଳ ଡଙ୍ଗିରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।